ଏ ଏଇଟା ହଉଛି ସେଇ ଘର।
ସାରେ, ଏଇଟା ପା ନକୁଳି ଅଜା ଘର, ତାଲା ପଡିଛି।
ଆବେ ତାଲା ପଡିଛି ବୋଲି ତ ତତେ ମୁଁ ସାଥିରେ ନେଇ ଆସିଛି। ଏଇ ଧ ବାପା ଚାବିକାଠିଟା। ଯେମିତି ହଉନା କାହିଁକି ମତେ ଭିତରକୁ ଯିବାକୁ ହବ, କାରଣ ଭିତରେ ଜଣେ ଭଲ ଛାତ୍ରୀ ଅଛି।
ହେଇଟି ସାରେ, ସେ ଝିଅ ନା ଧଇଲେ ଅଜା ବିଷ ଖାଇଦବ।
ଏବେ ଗଧ, ଇଏ ତୁ କଣ କରେ ମାଷ୍ଟରଙ୍କ ଉପରେ ପଡି କଥାବାର୍ତ୍ତା କରୁଛୁ? ହାଁ, ହଉ ଶୁଣ, ତୁ ଚାବି ଖୋଲିଦେବୁ, ମୁଁ ଭିତରକୁ ପଶିଯିବି। ସେଇଠୁ ଘରକୁ ଯିବୁ, ଦାନା ପକେଇବୁ, ଖେଳ ଛୁଟି ସରିବ, ପୁଣି ଏଇ ବାଟ ଦେଇ ଆସିବୁ, ଚାବି ଖୋଲିଦେବୁ, ଆମେ ଦୁଇ ସାଙ୍ଗ ହେଇ ଚାଲିଯିବା।
ହଉ, ମୁଁ ସବୁ କରିଦେବି ଯେ, ହେଲେ ବାର୍ଷିକ ପରୀକ୍ଷା ବେଳକୁ କପି କଲେ ମତେ କିଛି କହିବନି, ଆଉ ଆମ ଶ୍ରେଣୀରେ ମତେ ଫାଷ୍ଟ କରିବ ତ?
ନିଶ୍ଚୟ ନିଶ୍ଚୟ, ତମ ଶ୍ରେଣୀରେ ତତେ ମୁଁ ଫାଷ୍ଟ କରିବି। ଚାଲିଲୁ ବାପା, ସିଆଡ଼େ ଡେରି ହେଇଗଲାନି। ଗେଲି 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 ଗେଲି।
ମାଷ୍ଟର ବାବୁ, ତମେ କେମିତି ଆସିଲ?
ଆଉ ଗୋଟେ ଚାବି ଘୋଡ଼େଇଛି।
ଆଉ ଗୋଟେ ଚାବି ତମେ କୋଉଠୁ ପାଇଲ?
ଇଏ ସେଇ ଦିନଠୁ କଣ ମୋ ଆଖିରେ ନିଦ ଅଛି ନା ଖାଇବା ପିଇବାରେ ଠିକ ଠିକଣା ଅଛି? ଗାଁ ଟୋକାଙ୍କ ଠାରୁ ବୁଝିଲି, ବୁଢା କୁଆଡ଼େ ଯାଇ ଗୋପାଳଜୀ ମଠରେ ସବୁବେଳେ ବସ ଉଠ କରନ୍ତି।
ହଁ ପରା।
ଚାଲିଲି ସେଇଠିକି, ଟଙ୍କା ବାବାଙ୍କ ପାଦ ତଳେ ଥୋଇ ଦେଇ ଦଣ୍ଡା ହୋଇ ପଡ଼ିଗଲି।
ସେଇଠୁ
ଲାଗି ରହିଲା, ଯିବା ଆସିବା ଲାଗି ରହିଲା। ଦିନେ ଖଞ୍ଜ କରି ବୁଢାର ବଡ ଚାବି ପେନ୍ଥାରୁ ଚାବି କାଠିଟା କାଢି ସାବୁନ ଦେହରେ ଦାଗ ମାରି ସାଙ୍ଗେ ସାଙ୍ଗେ ଡୁପ୍ଲିକେଟ, ତାପରେ ତ ଆସି ଏଠିକି ହାଜର।
ଏଠିକି ଆସିବା ପାଇଁ ତମେ ଏତେ କଷ୍ଟ କରିସାରିଲଣି।
ବୁଝିଲ ଗେଲି, ଭଲ ଛାତ୍ରୀ ଦେଖିଲେ ମତେ ଯେତେ କଷ୍ଟ ହଉନା କାହିଁକି ତାକୁ ପାଠ ନ ପଢେଇ ଜମା ଛାଡେନି।
ଏଇଠି ମାଷ୍ଟର ବାବୁ, ମୋର ତ ସିଲେଟ ନାହିଁ କି ଖଡ଼ି ନାହିଁ।
ବ୍ୟସ୍ତ ହବା ନାହିଁ, ବ୍ୟସ୍ତ ହବା ନାହିଁ, ଆଜି ଖାଲି ଖଡ଼ି ଛୁଇଁବା ଦିନ।
ଏ ମା, ତମେ ସତ କହୁଛ?
ବିଦ୍ୟା ଆରମ୍ଭ ହବ, ତମେ ରୀତିମତ ପାଠ ପଢିବ।
ତମେ ସତ କହୁଛ? ତମେ ମତେ ପାଠ ପଢିବ?
କେଉଁଠି ଗଳି ପଡ଼ିଲା ଚାବିଟା? ଶଳା ସାର୍ ମତେ ବାଡ଼େଇକି ପକେଇବ, କଣ କରିବି? କେଉଁଠି ଗଳି ପଡ଼ିଲା ଚାବିଟା? କେଉଁଠି ଗଳି ପଡ଼ିଲା ଚାବିଟା? ଶଳା ସାର୍।
କିବେ ଟୋକା, ମୋ ଘର ଆଗରେ କଣ କରୁଛୁ ବେ? ଶଳା କେତେ ଥର କହିଛି ଏ ଅଣ୍ଡିରି।
ପୁଅ ଗୁଡାକ ମୋ ଘର ସାମ୍ନାକୁ ଆସିବନି ବୋଲି। ଆବେ, ତତେ କଣ ମୁଁ ପଚାରୁଛି ପରା।
କଣ ପଚାରୁଛ?
I!
କଣ ପଚାରୁଛ? ଚାବି ହଜିଛି, ମୁଁ ପାଉନି।
ଚାବି ହଜିଛି? ଆବେ, କି ଚାବି ବେ?
କହିଦେବି, କହିଦେବି। ଏ ସାର୍ କହିଛନ୍ତି କାହାକୁ କହିବୁନି ବୋଲି, ବାର୍ଷିକ ପରୀକ୍ଷାରେ ଫାଷ୍ଟ କରେଇବେ। କହିଦେବି।
ସାରେ କହିଛନ୍ତି?
କହିଦେବି, କହିଦେବି।
ଆବେ, କୋଉ ସାର ବେ?
ତମଠୁ ଯିଏ ଚାବି ନେଇଥିଲା।
I! ଶଳା, ମୋଠୁ ଚାବି କିଏ ନେଇଥିଲା ବେ? ମୋ ଘର ଦେଖେ। ଗେଲି, ଏ ଗେଲି, ଏ ଗେଲି, ଏ ଚପଲ କାହାର?
କଣ ହେଲା? କାଇଁ ଏମିତି ମେଣ୍ଢାରେ ଛାଡ଼ିଛ ବା?
କିଏ ଆଇଥିଲା?
କିଏ? କାଇଁ, କୋଉଠି?
I!
କେହି ତ ଆସିନାହାନ୍ତି।
ଏ ଚପଲ କାହାର?
ଏ ମା! ଆଲୋ, ଏଇଟା କାହା ଚପଲ ବା? ଆଉ ତମ ଚପଲ ତମେ କୋଉଠି ଛାଡ଼ିଲ? ଏଇଟା କାହା ଚପଲ ନେଇକି ଆଇଲ?
ହଁ?
ତମେ ପରା ତମ ଚପଲ ପିନ୍ଧିକି ଯାଇଥିଲ।
ଭୁଲରେ ପିନ୍ଧି ପଳେଇ ଆଇଛି।
ଭୁଲରେ ପିନ୍ଧି ପଳେଇ ଆଇଛ?
ହଁ, ମୁଁ ଘର ଭିତରେ ଟିକେ ଚେକ୍ କରିଦିଏ।
ଆଉ ଯାଉନ। ହୁଁ। ଶୀଘ୍ର ଆସ, ବୁଢା ଫେର ଆଇଲାଣି। ଆରେ ରୁହ ବା, ଏତେବେଳେ ଯାଏ ତମେ କଣ କରୁଥିଲ?
ଶଳା, ଠିକ ପାଠ ପଢାରେ ବୁଢା ଆସି ହାଜର।
ମଲା ବୁଢା ପରା ଦିନକୁ 10 12 ଥର ଆସି ମତେ ଦେଖିକି ଯାଉଛି, କାଳେ ମୁଁ କାହା ସାଙ୍ଗରେ କଥା ହେବି ବୋଲି।
10 ଥର ଆସୁଛି।
ତମେ ଏଠୁ ଶୀଘ୍ର ପଳେଇଲ, ନହେଲେ ବୁଢା ତମ ଜୀବନ ନେଇଯିବ।
ହଉ, ଠିକ ଅଛି, ଆସୁଛି ଡାର୍ଲିଂ, ଡାର୍ଲିଂ, ବାଏ, ଟାଟା, ଆସୁଛି, ବାଏ।
ଯାଅ।
କାହିଁ, କେହି ନାହାନ୍ତି ତ?
ଆଉ ତମେ କଣ କହୁଥିଲ କିଏ ଥାନ୍ତା କି? ତମର ସବୁବେଳେ ସନ୍ଦେହ।
I,
ତମେ ମତେ ସନ୍ଦେହ କରିବ ନା, ମୁଁ ଘର ଛାଡି କୁଆଡେ ଚାଲିଯିବି।
ନାଇଁ ଲୋ, ନାଇଁ ଲୋ, ମୁଁ ତୋତେ କଣ ମିଛରେ ସନ୍ଦେହ କରୁଛି? ତୁ ପରା ସତୀ ନାରୀ। ହେଲେ ଏ ଚପଲ?
କହିଲି ତ, କୋଉଠି ଭୁଲରେ ଛାଡି ଦେଇ ତାଙ୍କ ଚପଲ ନେଇ ପଳେଇ ଆଇଛ।
I, ଭୁଲରେ? ମୁଁ କଣ ମୁଣ୍ଡରେ ପିନ୍ଧିକି ଆଇଛି ଗଲି?
ହଁ ମଲା,
ମୁଁ ତ ଆସି ଦେଖିଲା ବେଳକୁ ଏ ଚପଲଟା ଏଇଟା ଥିଲା, ହେଲେ ମୋ ଚପଲ?
କଣ କହୁଥିଲି? ତମେ ତମ ଚପଲ କୋଉଠି ଛାଡିଲ, ଆଉ କାହା ଚପଲ ଧରିକି ଆଇଲ।
I,
ତମେ ମତେ ସବୁବେଳେ ସନ୍ଦେହ କରୁଛ।
I, ହେଇଥିବ, ମନ୍ଦିରକୁ ବହୁତ ଭକ୍ତ ଆସୁଛନ୍ତି। ହେଲେ ମୁଁ ତ ଆସି ଦେଖିଲା ବେଳକୁ ଶଳା ଏ ଚପଲଟା ଏଇଟା ଥିଲା, ମୋ ଚପଲ।
ବୀର, ବୀର,
ବାବୁ, ତମେ ଆସିଛ ବାବୁ। 8 ଦିନ ହେଲା ବାହାରେ ବୁଲି ବୁଲି ଘରକୁ ଆସିଛନ୍ତି। ଆରେ ଖାଇବା ପିଇବାରେ କଣ ଠିକ ଠିକଣା ଥିବ? ଚାଲିଲ ଚାଲିଲ, ଘରେ ଟିକେ ଖାଇଦବ, ଚାଲିଲ।
କଣ କହିଥିଲି ତତେ? ସିଏ ଆସିଲେ ଦରଜା ଖୋଲିବୁନି ବୋଲି।
ଆଉ ବାବୁ, ଏତେ ଦିନ ବାହାରେ ବୁଲି ବୁଲି ଘରକୁ ଆସିଛନ୍ତି, ତାଙ୍କୁ ଏମିତି କୁହନ୍ତୁନି ବାବୁ, ଆଉ ଥରେ କୁଆଡେ ଚାଲିଯିବେ ଯେ।
ଆରେ ଯାଉ, ଆଉ କଣ ମୋ ଘରେ ମଦ ବି ତାଣ୍ଡବ କରିବ? ତାଣ୍ଡବ
What is Tandava, my dear father? ଆରେ, ଏତେ ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିବାଟା ଭଲ ନୁହେଁ। ମଝିରେ ମଝିରେ ତାଣ୍ଡବ ନୃତ୍ୟ କରି ଏଇଟାକୁ ଶ୍ମଶାନ କରିବା ଦରକାର।
ସୀମା ମୁଁ ଦେଇ ସାରିଲି, ହୁଏତ କେଉଁଦିନ ମୁଁ ତତେ ଗୁଳି କରି ମାରିଦେବି।
କିଛି ଅସମ୍ଭବ ନୁହେଁ ଡାଡ। ଆରେ, ଯିଏ ନିଜ ସ୍ତ୍ରୀକୁ ମାରିଦେଇପାରେ, ବୋଉକୁ ମାରିଦେଇପାରେ, ଆଉ ସିଏ ମତେ ମାରିବାଟା କଣ ବିଚିତ୍ର କଥା?
ଆସିଲ ବାବୁ, ତମେ ଆସିଲ ବାବୁ, ତମେ ଘର ଭିତରକୁ ଗଲ ବାବୁ। ଏବେ କଥା ବଢି ବଢି କଣ ନାହିଁ କଣ ହବ। ଚାଲିଲ ଘର ଭିତରକୁ ଚାଲିଲ।
ବୀର, ତାକୁ ବୁଝେଇ ଦେ, ମୋ ବଂଶ ରକ୍ଷା କରିବାକୁ ସେ ଗୋଟେ ବୋଲି ପୁଅ। ଏ ଘର ଦ୍ୱାର ସମ୍ପତ୍ତି ବାଡି ସବୁ ତାର। ଆଉ ବାଟକୁ ଆସିବ ତ ସବୁ ତାର, ଆଉ ଅବାଟକୁ ଯିବ ତ।
ପଚାରିଲୁ ବୀର, କଣ ତ୍ୟାଜ୍ୟ ପୁତ୍ର କରିଦେବେ?
ହଁ, ତ୍ୟାଜ୍ୟ ପୁତ୍ର କରିଦେବି।
ତମ ରାଜ୍ୟରୁ ନିର୍ବାସିତ ହେବା ପାଇଁ ମୋର ଜମା ଆପତ୍ତି ନାହିଁ ମହାରାଜ ମାନସପୁରୀ। ତମକୁ ଆଉ ତମ ସେ ବିଚକ୍ଷଣ ମନ୍ତ୍ରୀ ନାରାୟଣପୁରୀକୁ ଉଚିତ ଶାସ୍ତି ନ ଦେବା ଯାଏଁ ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି। ଏଇଠି ଏଇ ସହରରେ ତମରି ମାନଙ୍କ ପଛରେ ଛାଇ ଭରି ଘୁରି ବୁଲିବି।
ଚାଲିଲ ବାବୁ, ଚାଲିଲ, ଘରକୁ ଚାଲିଲ।
ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ ଭାଇ।
ଆରେ ନାରାୟଣ, ଆରେ କୁଆଡ଼େ ଚାଲି ଯାଇଥିଲୁ ରେ? ତୋ ଆଶ୍ରମକୁ ଲୋକ ପଠେଇ ଖୋଜି ଖୋଜି ମୁଁ ପାଗଳ ହେଇଗଲିଣି।
ଏସବୁ ଜାଣିପାରିଲି ବୋଲି ତ ଭାଇ ଏଠିକି ଆସିଲି। ଧରି ଚାରଧାମ ଯାତ୍ରାରେ ଯାଇଥିଲି, ତୀର୍ଥରୁ ଫେରି ସିଧା ଏଠିକି। କଣ ହେଲା କୁହ ଭାଇ?
ଆରେ ମୋ ପୁଅ ପାଇଁ ଆଉ ଗୋଟେ ଝିଅ ଦେଖୁନୁ, ଆଉ ଥରେ ବାହାଘର କରିଦବା।
ସେ ଭୁଲ କର ନା ଭାଇ, ସେ ଭୁଲ ଜମା କର ନା। ତା ଭାଗ୍ୟରେ ନାରୀ ଭୋଗ ନାହିଁ। କେଡ଼େ ସୁନ୍ଦର ଝିଅଟାକୁ ବାହାଇଥିଲା, ବଞ୍ଚିଲା, ମରିଗଲା କି ନାହିଁ? ଭାଇ, ଏ ପୃଥିବୀରେ ସବୁ କଥା ଭୁଲ ହେଇପାରେ, କିନ୍ତୁ ଏ ନାରଣପୁରର ତୁଣ୍ଡ କଥା ନୁହଁ। କାହିଁକି ନା ଈଶ୍ୱର ମତେ ଯାହା କହନ୍ତି ମୁଁ ମୋ ଭକ୍ତମାନଙ୍କୁ ଠିକ ସେୟା କହେ।
ନାରାୟଣ,
ଭାଇ, ବରଂ ଝିଅଟା ଉପରେ ନଜର ଦିଅ। ଆଜିକାଲି ପୁଅ ଝିଅ ଭିତରେ କିଛି ଫରକ ନାହିଁ।
ଝିଅ, ଆରେ ଝିଅ ତ ପୁଅଟି ଭଳି, କେତେବେଳେ କି ଅହଙ୍କାରରେ କି କାଣ୍ଡ କାରନାମା କରୁଛି, କେତେବେଳେ ଆସୁଛି କେତେବେଳେ ଯାଉଛି, ମୁଁ କିଛି ଜାଣିପାରୁନି, ମୁଁ କିଛି ଜାଣିପାରୁନି।
ଭାଇ ଭାଇ ଭିତରେ ମହାଭାରତ ହେଇଥିଲା, ଆଉ ଏଠି ଭାଇ ଭାଇ ଭିତରେ ମହାସମର ହବ।
ଆରେ ଆରେ, ଏମିତି ହସୁଛ କଣ? ହସୁଛ କାହିଁକି? ଏମିତି କଣ ସବୁ ଡ୍ରାଇଭିଂ କରନ୍ତି?
ଏଇଟା ତ ମାତ୍ର 80 ସ୍ପିଡ ଥିଲା, ଆଠୁ ଆହୁରି ଜୋରେ ଡ୍ରାଇଭିଂ କରିବାର ଅଭ୍ୟାସ ବି ମୋର ଅଛି।
ଆହୁରି ଜୋରରେ? ରେ ବାପ, କେବେ ଆକ୍ସିଡେଣ୍ଟ ଫେସ୍ କରିନ?
ଅନେକ ଥର, କେବେ ପାର୍କରେ ତ କେବେ ସମୁଦ୍ର ବେଳାଭୂମିରେ, କେବେ ହୋଟେଲରେ ତ କେବେ କଲେଜ କ୍ୟାଣ୍ଟିନରେ।
ମାନେ?
ମାନେ ସେଇ ଆକ୍ସିଡେଣ୍ଟଟା ଗାଡ଼ିର ଆକ୍ସିଡେଣ୍ଟ ଠାରୁ ଆହୁରି ସିରିୟସ୍।
ମୁଁ କିଛି ବୁଝିପାରୁନି।
ହଁ, ତମେ ବୁଝିପାରୁନ ବୋଲି ତ ଏ କଲେଜର ସବୁ ଝିଅ ତମକୁ ନାଲି ଚୂଡ଼ା ବୋଲି କହୁଛନ୍ତି।
ନାଲି ଚୁଡ଼ା?
ମାନେ ମଫୁ, ଗାଁରୁ ଆସିଛ।
ଏ, ସେମିତି କହିବନି, ସେମିତି କହିବନି। ତମ ସହରଟା କଣ ଆମ ଗାଁଠୁ ଏତେ ଭଲ?
ତା ନ ହେଇଥିଲେ ତମର ସେ ଗାଁ ଲୋକ ଗୁଡାକ ଆମ ସହରକୁ ଆସିଥାନ୍ତେ କାହିଁକି?
ଜୀବିକା ପାଇଁ, ଜୀବନ ପାଇଁ ନୁହେଁ।
ହୋ ନିଶି, ତମେ ହୁଏତ ଆଜି ଗାଁ ସହର ଭିତରେ ସମୀକ୍ଷା କରୁଛ, ହେଲେ ଦିନ ଆସିବ ତମେ ବି ସହରୀ ହେଇଯିବ।
It cannot be.
It must be.
ମା, ରାତିରେ ଆଜି ଘରେ ରହିବଟି ମା?
କାଇଁ, ତତେ କଣ ସବୁ ଜଣେଇବାକୁ ପଡିବ?
ସବୁଦିନେ ତ ରୋଷେଇ କରୁଛି ମା, ସକାଳକୁ ଫୋପଡ଼ା ହଉଛି।
ଆବେ shut up nonsense! ରୋଷେଇ କରିବା ତୋର ଡ୍ୟୁଟି, ତୁ ରୋଷେଇ କରିବୁ। କିଏ ଖାଇଲା କି ନ ଖାଇଲା ଏଥିରେ ମୋର କଣ ଅଛି?
ଇଏ କେମିତିକା କଥା ଲୀନା?
ତମେ ରୁହ ନିଶି।
ତମେ ଆଜି ଘରେ ରହିବ କି ନ ରହିବ କନଫର୍ମ କରିନିଅ।
ଏଇ, ତମେ କୁହ ତ, ଆମେ ରହିବା ନା ନାଇଁ?
ମୁଁ କହିବି ମାନେ?
ବୁଝିଲ ନିଶି, ଆଜି ମୋର ଇଚ୍ଛା ହଉଛି ତମକୁ ଏ ସହର ଗୋଟେ ଦାମୀ ହୋଟେଲରେ ଖୁଆଇବାକୁ। ଏ ନିଶି, ଯିବା ନା?
ନା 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 ନା, ମୋର ତମ ସହିତ ଦାମୀ ହୋଟେଲ ଯିବା ଦରକାର ନାହିଁ।
ହଁ।
ମତେ ଆଗ ହଷ୍ଟେଲରେ ଛାଡ଼ିଦେଇ ତମେ ତମର ଯୁଆଡ଼େ ଇଚ୍ଛା ଯାଅ।
ନିଶି।
ଆଚ୍ଛା ମା, ବାବୁ ଯଦି ତମର ସାଙ୍ଗସାଥି ଘରକୁ ଆସିଛନ୍ତି, ଘରେ ଯଦି ଭଲରେ ରନ୍ଧାରନ୍ଧି କରି ଖାଇଲେ କେତେ ମଜା ହବ ନା ମା?
ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ବେଶୀ କଥାବାର୍ତ୍ତା କରିବୁ ତ ମାରିକି ତ ମୁହଁ ଫଟେଇଦେବି।
ଲୀନା,
ତମେ ରୁହ ନିଶି, ତମେ ଏମାନଙ୍କୁ ଚିହ୍ନିନ।
ଏମାନଙ୍କୁ ଟିକେ ସ୍କୋପ ଦବ ତ ଏମାନେ ସିଧା ଯାଇ ମୁଣ୍ଡରେ ବସିବେ। Hey, get out! I said get out!
ଚାକର କଣ ମଣିଷ ନୁହନ୍ତି ନା? ଆରେ, ସିଏ ତ ତମକୁ କିଛି ଖରାପ କଥା କହିନଥିଲେ।
ନିଶି, ତମେ ଏ ଘର ବିଷୟରେ କିଛି ବି ଜାଣିନ। ତମେ ଏମାନଙ୍କୁ ଟିକେ ସ୍କୋପ ଦବ ତ ଏମାନେ ସମସ୍ତେ ତମର ରିଙ୍ଗ ମାଷ୍ଟର ହେଇଯିବେ।
ହେଲା ବାବା ହେଲା, ଏଥର ଚାଲ ଯିବା।
Just wait. ଏ ଦେଖିଲ, ମୋ ପର୍ସଟା ପୁରାପୁରି ଖାଲି ହେଇଯାଇଛି। ମୁଁ ଟିକେ ଭିତରୁ ଆସିଛି। Just wait.
ମତେ ନିନାର ଚାଲି ଚଳନି, ଆଚାର ବ୍ୟବହାର ସବୁ ଅସହ୍ୟ ଲାଗିଲେ ବି ମୁଁ କାହିଁକି ତା ସହିତ ମିଶୁଛି? କଣ ପାଇଁ ତା ସହିତ ମିଶୁଛି? କଣ ପାଇଁ?
କିଏ ତମେ?
ମୁଁ ନିଶି।
ନିଶି? କେଉଁ ନିଶି?
ନିଶିକାନ୍ତ ପ୍ରଧାନ।
ଏଠି କାହା ପାଖ ଆସିଥିଲ?
ମୁଁ ନିନା ସହିତ ଏକା କ୍ଲାସରେ ପାଠ ପଢେ।
ନିନା ସାଙ୍ଗେ ଏକା କ୍ଲାସରେ ପଢୁଛ? ଓ, ଗାଁରୁ ଆସିଛ ବୋଧେ?
ଆଜ୍ଞା।
କ୍ୟାରିୟର?
First class sir.
ଗାଁରୁ ପଇସା ପତ୍ର ଠିକ ଆସୁଛି ତ?
ମାନେ?
ନା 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 ନା, ସହରରେ ରହି ପାଠ ପଢିବାଟା।
ନା ନା ସାର୍, ଯେତିକି ଆସୁଛି ଆଡଜଷ୍ଟ ହେଇଯାଉଛି।
ମୁଁ ନିନାର ଡାଡ।
ନମସ୍କାର ସାର୍।
ନିଶି, ଚାଲ ଏଥର ଯିବା, ଆସ।
କୁଆଡ଼େ ଯାଉଛୁ?
ମୁଁ କଣ ଛୋଟ ପିଲା ହେଇଛି? କୁଆଡେ ଯିବି, କଣ କରିବି, କୋଉଠି ରହିବି, ସବୁ ତମକୁ ଜଣେଇକି ଯିବି? ନନସେନ୍ସ।
ନିଶିକାନ୍ତ, ତମେ ଆଉ ଥରେ ମୋ ଘରକୁ ଆସିବ, ତମ ସହିତ ମୋର ଟିକେ କଥା ଅଛି।
ନିଶ୍ଚୟ ଆସିବି ସାର୍, ନିଶ୍ଚୟ ଆସିବି। ନମସ୍କାର।
ନାଁଟା ତାହେଲେ ନିଶିକାନ୍ତ।